ନମସ୍କାର, ଜୟ ଜଗନ୍ନାଥ। କ୍ଷୀର ସରରେ 1 ଚାମଚ ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। କଞ୍ଚା ଲଙ୍କା ଡେମ୍ଫ ଭାଙ୍ଗି ଫ୍ରିଜରେ ରଖିଦେଲେ କଞ୍ଚା ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହେ। ଯେତେବେଳେ ଟମାଟର ନଥାଏ ତ ଗ୍ରେଭିରେ ଟମାଟର କେଚପ୍ ବା ସସ୍ ପକାଇ ଦେଲେ ଏହାର ଭଲ ଟମାଟର ସ୍ୱାଦ ଭଳିଆ ଲାଗେ। ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ଗ୍ରେଭିରେ କିଛି ଚିନି ମିଶାନ୍ତୁ। ଏହାଦ୍ୱାରା ତରକାରୀ ବହୁତ ସ୍ୱାଦ ବଢ଼ିଯାଇଥାଏ। ପ୍ଲିଜ୍ ମୋ ଏଇ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବେ। ସର୍ବଦା କମ୍ ଆଞ୍ଚରେ ବଟା ମସଲା ରାନ୍ଧନ୍ତୁ। ଏହାଦ୍ୱାରା ତରକାରୀରେ ଭଲ ରଙ୍ଗ ଏବଂ ସ୍ୱାଦ ଆସିଥାଏ। ଅଦା, ରସୁଣ ଏବଂ ସବୁଜ ଚିଲିର ପେଷ୍ଟକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ଏଥିରେ 1 ଚାମଚ ଗରମ ତେଲ ଏବଂ ଲୁଣ ମିଶାଇ ଦିଅନ୍ତୁ। ଗ୍ରେଭି ପାଇଁ ସର୍ବଦା ପାଚିଲା ଲାଲ ଟମାଟର ବ୍ୟବହାର କରନ୍ତୁ, ଏହା ଭଲ ରଙ୍ଗ ଦେଇଥାଏ। ଫ୍ରିଜରୁ ଦୁର୍ଗନ୍ଧମୁକ୍ତ ରଖିବା ପାଇଁ ସେଥିରେ କିଛି ଲେମ୍ବୁ ଖଣ୍ଡ ରଖିଦେଲେ ଆଉ ଦୁର୍ଗନ୍ଧ ହୋଇନଥାଏ। ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଦୂର ହୋଇଯାଇଥାଏ। ଅରୁଆ ଭାତ ଗୋଟି ଗୋଟି ରହିବା ପାଇଁ ଭାତ ବସେଇଲା ବେଳେ ପାଣିରେ କିଛି ଲେମ୍ବୁ ରସ ଏବଂ ଘିଅ ମିଶାଇ ଦିଅନ୍ତୁ, ଦେଖିବେ ଅରୁଆ ଭାତ ଲାଗିବ ନାହିଁ। କଞ୍ଚା ଲଙ୍କା କାଟିବା ପରେ ହାତ ଜଳା ପୋଡ଼ା ରକ୍ଷା କରିବା ପାଇଁ ଚିନି ସହିତ ମିଶ୍ରିତ ଥଣ୍ଡା କ୍ଷୀରର ପାତ୍ରରେ ଆଙ୍ଗୁଠି।